ଦ୍ୱିତୀୟ ଟି-20 ଜିତିଲା ଦକ୍ଷିଣ ଆଫ୍ରିକା। 3 ୱିକେଟ୍ରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାକୁ 125 ରନ୍ ଟାର୍ଗେଟ ଦେଇଥିଲା ଭାରତ। ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଥମ 5 ୱିକେଟ୍ ସଫଳତା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ଭାରତକୁ 3 ୱିକେଟ୍ରେ ହାରିଯାଇଛି। ବରୁଣଙ୍କ ସହିତ ଅନ୍ୟତମ ସ୍ପିନର ରବି ବିଷ୍ଣୋଇ ଭଲ ବୋଲିଂ କରିଥିଲେ। ହେଲେ ବୋର୍ଡରେ ମାତ୍ର 124 ରନ୍ କରିଥିବାରୁ ଭାରତ ଶେଷରେ ଗୋଟିଏ ଓଭର ପୂର୍ବରୁ ହାରିଯାଇଥିଲା। 86 ରନ୍ରେ 7ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଦକ୍ଷିଣ ଆଫ୍ରିକାର ଯୁବ ବ୍ୟାଟର ତ୍ରିସ୍ତନ ଷ୍ଟବ୍ସ ଭାରତୀୟ ଦ୍ରୁତ ବୋଲରଙ୍କୁ ଠିକଣା ସମୟରେ ଆକ୍ରମଣ କରି ନିଜ ଦଳକୁ ବିଜୟ କରାଇଥିଲେ। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିଛି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି କହିବା, ଦକ୍ଷିଣ ଆଫ୍ରିକା 1-1 ସ୍ତରକୁ ବର୍ତ୍ତମାନ ଏଇ ମ୍ୟାଚକୁ ନେଇ ଆସିଛି। ବର୍ତ୍ତମାନ ଭାରତ ପାଇଁ କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ମ୍ୟାଡାମ, ମାନେ ଇଣ୍ଟରେଷ୍ଟିଂ ସିରିଜ ମାନେ ହବାକୁ ଯାଉଛି। 1-1ରେ ବର୍ତ୍ତମାନ ହଉଛି ସିରିଜ ବରାବର ରହିଛି। ଆଉ ଦ୍ୱିତୀୟ ଟି-20ରେ ଭାରତ ମାନେ ବିଜୟ ଦ୍ୱାର ଦେଶରେ ପହଞ୍ଚିକରି ମଧ୍ୟ ମାନେ ମ୍ୟାଚ ହାରିଛି, ଯୋଉଟା କି ପ୍ରଥମ ମ୍ୟାଚ ର ହିରୋ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟକୁମାର ଯାଦବ, ତାଙ୍କ ବିଫଳତା ଯୋଗୁଁ ଭାରତ ବଡ ସ୍କୋର କରିପାରିନଥିଲା, ଏକ ଛୋଟିଆ ଟାର୍ଗେଟ ଦେଇଥିଲା ଏବଂ ମ୍ୟାଚରେ ମଧ୍ୟ କମବ୍ୟାକ୍ କରିଥିଲା। ଆଉ 3 ବର୍ଷ ପରେ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଯୋଉ ବରୁଣ ଚକ୍ରବର୍ତ୍ତୀ, ଯିଏକି ଚମତ୍କାର ବୋଲିଂ କରି ମାନେ 5ଟି ୱିକେଟ ନେବା ଏବଂ ରବି ବିଷ୍ଣୋଇ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ଯାହାଫଳରେ କି ମାନେ ଭାରତ ହଉଛି ଦ୍ୱାରଦେଶରେ ପହଞ୍ଚିଥିଲା ବିଜୟର। ମାତ୍ର ଅଷ୍ଟମ ୱିକେଟର ପାର୍ଟନରସିପ ଯୋଗୁ ଷ୍ଟବ୍ସ ଆଉ କୋଟଜିଙ୍କ ମଧ୍ୟରେ 47 ରନର ପାର୍ଟନରସିପ ସାଉଥ ଆଫ୍ରିକାକୁ ବିଜୟ ଦେଇଥିଲା। ଆଉ ମାନେ 82 ରନରେ 7ଟି ୱିକେଟ ହରେଇଥିଲା ମଧ୍ୟ ସାଉଥ ଆଫ୍ରିକା, ଯାହାଫଳରେ କି ଭାରତର ଦବଦବା ରହିଥିଲା। ତେଣୁକରି ଗୋଟିଏ କଥା ହେଲା, ପୁଣି ଭାରତୀୟ ମାନେ ଦଳକୁ ସ୍ପିନର ମାନେ ଚମତ୍କାର ବୋଲିଂ କରିଥିଲେ ଏବଂ ପ୍ରଥମ ମ୍ୟାଚର ହିରୋ ମାନେ ସବୁ ଫ୍ଲପ୍ ହେଇଥିଲେ, ଯାହାଫଳରେ କି ମାନେ ତିଲକ ବର୍ମା, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସେମାନେ ମାନେ ଭାରତୀୟ ଇନିଂସକୁ ବିଲ୍ଡ ଅପ୍ କରି ଏକ ସମ୍ମାନଜନକ ସ୍କୋରରେ ପହଞ୍ଚେଇଥିଲେ। ଏବଂ ଭାରତକୁ ଅର୍ଶଦୀପ ସିଂ, ଆବେଶ ଖାନ ଯୋଉ ବୋଲିଂ କଲେ ଶେଷ ଓଭରରୁ, ତାଙ୍କୁ ମାନେ ଷ୍ଟବ୍ସ ଆଉ କୋଟଜି ତାଙ୍କୁ ହଉଛି ଆକ୍ରମଣ କରିକିରି ମଧ୍ୟ ଏଇ ବିଜୟ ତାଙ୍କୁ ଦେଇଛନ୍ତି। କିନ୍ତୁ ଯାହା ଦେଖିବାକୁ ଗଲେ ବର୍ତ୍ତମାନ ସିରିଜ ବହୁତ ଇଣ୍ଟରେଷ୍ଟିଂ ଷ୍ଟେଜରେ ରହିଛି। ବର୍ତ୍ତମାନ ସମସ୍ତଙ୍କର ଦୁଇ ଦଳର ନଜର ରହିବ ତୃତୀୟ ଟି-20 ଉପରେ, ଯାହାକି ହଉଛି 13 ତାରିଖ ଦିନ ଖେଳାଯିବ। ତେଣୁକରି ମାନେ ଦେଖିବାକୁ ଗଲେ, ମୋଟ ଉପରେ ଦେଖିବାକୁ ଗଲେ ସାଉଥ ଆଫ୍ରିକା କାଲି ମାନେ ଭଲ କ୍ରିକେଟ ଖେଳିଥିଲା ହଉଛି।
ବିଲକୁଲ, ସାଉଥ ଆଫ୍ରିକା ଭଲ ଖେଳିଛି ଏବଂ ବର୍ତ୍ତମାନ ଇଏ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ରହିଛି ଇଏ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।